Hello students, Navodaya Mentor YouTube ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ଭଗ୍ନାଂଶର ପ୍ରକାର ବିଷୟରେ ଜାଣିବା। ତ ଷ୍ଟୁଡେଣ୍ଟସ୍, ଭଗ୍ନାଂଶ ମୁଖ୍ୟତଃ ଦୁଇ ପ୍ରକାର। ପ୍ରଥମଟି ହେଉଛି ପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶର ଲବ ହରଠାରୁ ସାନ, ସେହି ଭଗ୍ନାଂଶକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ମାନେ ଉଦାହରଣ ପାଇଁ 3 ବିଭକ୍ତକ 5, ଏହି ଭଗ୍ନାଂଶ ସଂଖ୍ୟାରେ ଲବ ହରଠାରୁ ସାନ ଅଛି, ତେଣୁ ଏହି ଭଗ୍ନାଂଶକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ସେହିପରି 2 ବିଭକ୍ତକ 8, 3 ବିଭକ୍ତକ 4, 5 ବିଭକ୍ତକ 12, ଏହିସବୁ ଭଗ୍ନାଂଶ ସଂଖ୍ୟାକୁ ଆମେ ପ୍ରକୃତ ଭଗ୍ନାଂଶ ସଂଖ୍ୟା କହିବା। ଏବେ ଆମେ ଜାଣିବା ଅପ୍ରକୃତ ଭଗ୍ନାଂଶ ସଂଖ୍ୟା କ'ଣ। ଯେଉଁ ଭଗ୍ନାଂଶ ସଂଖ୍ୟାର ଲବ ହରଠାରୁ ବଡ଼, ସେହି ଭଗ୍ନାଂଶ ସଂଖ୍ୟାକୁ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା କୁହାଯାଏ। ଯେପରି 9 ବିଭକ୍ତକ 7, ଏହି ଭଗ୍ନାଂଶ ସଂଖ୍ୟାରେ ଲବ ହରଠାରୁ ବଡ଼, ତେଣୁ ଏହି ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶ କହିବା। ସେହିପରି 11 ବିଭକ୍ତକ 5, 9 ବିଭକ୍ତକ 2, 3 ବିଭକ୍ତକ 2, 7 ବିଭକ୍ତକ 4, ଏହିସବୁ ସଂଖ୍ୟା ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ହେବେ। ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା ମିଶ୍ର ଭଗ୍ନାଂଶ କ'ଣ। ମିଶ୍ର ଭଗ୍ନାଂଶ ଅପ୍ରକୃତ ଭଗ୍ନାଂଶର ଆଉ ଏକ ରୂପ। ଯେଉଁ ଭଗ୍ନାଂଶ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନାଂଶ ସଂଖ୍ୟା ମିଶିକି ଥାଏ, ସେହି ଭଗ୍ନାଂଶ ସଂଖ୍ୟାକୁ ମିଶ୍ର ଭଗ୍ନାଂଶ ସଂଖ୍ୟା କୁହାଯାଏ। ଉଦାହରଣ ପାଇଁ 1.2/3। ଏହି ଭଗ୍ନାଂଶ ସଂଖ୍ୟାରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି, ଯାହାକି 1, ଓ 2/3 ଆଉ ଗୋଟିଏ ଭଗ୍ନାଂଶ ସଂଖ୍ୟା ଅଛି, ତେଣୁ ଏହି ଭଗ୍ନାଂଶ ସଂଖ୍ୟାକୁ ଆମେ ମିଶ୍ର ଭଗ୍ନାଂଶ କହିବା। ତ ଷ୍ଟୁଡେଣ୍ଟସ୍, ମୁଁ କହିଥିଲି ମିଶ୍ର ଭଗ୍ନାଂଶ ସଂଖ୍ୟା ଅପ୍ରକୃତ ଭଗ୍ନାଂଶ ସଂଖ୍ୟାର ଆଉ ଏକ ରୂପ। ଏବେ ଆମେ ଜାଣିବା ଗୋଟିଏ ଅପ୍ରକୃତ ଭଗ୍ନାଂଶ ସଂଖ୍ୟାକୁ ଗୋଟିଏ ମିଶ୍ର ଭଗ୍ନାଂଶ ସଂଖ୍ୟାରେ କିଭଳି ଭାବରେ ପରିଣତ କରିବା। ଷ୍ଟୁଡେଣ୍ଟସ୍, ଆମ ପାଖରେ ଗୋଟିଏ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ଅଛି 11 ବିଭକ୍ତକ 3। ଆମେ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। କେମିତି କରିବା? 11 ବିଭକ୍ତକ 3ର ଅର୍ଥ କ'ଣ? 11 ହରଣ 3। ତ ଆମେ କ'ଣ କରିବା? 11କୁ 3 ଦ୍ୱାରା ହରଣ କରିବା। ତ କ'ଣ ହେବ? 3 ତିରି 9 ଯିବ, ତାପରେ ଭାଗଶେଷ 2 ରହିବ। ତ ଆମେ କ'ଣ କରିବା? ଏଇ ଭାଗଫଳକୁ ଆମେ ପ୍ରଥମେ ଲେଖିବା, ତାହା ହେବ ପୂର୍ଣ୍ଣ ସଂଖ୍ୟା। ତାପରେ ଭାଗଶେଷକୁ ଆମେ ଲବ ସ୍ଥାନରେ ଲେଖିବା, ମାନେ 2 ଉପରେ ରହିବ, ଆଉ ଭାଜକକୁ ଆମେ ତଳେ ରଖିବା ହର ସ୍ଥାନରେ। ତ ଏହି ସଂଖ୍ୟାଟି ହେଇଯିବ 3.2/3, ମାନେ 11/3ର ମିଶ୍ର ଭଗ୍ନାଂଶ ରୂପ ହେଉଛି 3.2/3। ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା ଗୋଟିଏ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କିଭଳି ଭାବରେ ପରିଣତ କରାଯାଏ। ତ ଆମ ପାଖରେ ଅଛି 2.4 ବିଭକ୍ତକ 5। ତ ଆମେ କ'ଣ କରିବା? ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ଗୁଣନ କରିବା, ଯୋଗ ଲବ ମାନେ 4, ତାପରେ ବିଭକ୍ତକ 5। ଆମେ ଏଭଳି ଭାବରେ ଲେଖିବା। ତ କ'ଣ ହେବ? ସମାନ 2 ପଞ୍ଚା 10 ଯୋଗ 4 ବିଭକ୍ତକ 5, ମାନେ କ'ଣ ହେବ ଏହାର ଉତ୍ତର? 14 ବିଭକ୍ତକ 5। ତ ଷ୍ଟୁଡେଣ୍ଟସ୍, 2.4 ବିଭକ୍ତକ 5ର ଅପ୍ରକୃତ ମୂଲ୍ୟ କ'ଣ ହେବ? 14 ବିଭକ୍ତକ 5। ତ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓକୁ ଆମେ ଏଇଠି ରଖିବା। ଆଶା କରୁଛି ଆପଣ ପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ ଭଗ୍ନାଂଶ କ'ଣ ଓ ମିଶ୍ର ଭଗ୍ନାଂଶ କ'ଣ ବୁଝିଯାଇଥିବେ। ଯଦି କିଛି ବୁଝି ହେଲାନି ତ ଭିଡ଼ିଓକୁ ଆଉଥରେ ଦେଖନ୍ତୁ। ଯଦି କିଛି ଡାଉଟ୍ ରହିଛି ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।